ଶନି ମନ୍ଦିର ଉପରକୁ ମାଡ଼ିଗଲା ଟ୍ୟାଙ୍କର। ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂଜକ। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ଥିବା ଲୋକନାଥ ମହାଦେବ ମନ୍ଦିର ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଭାରିଯାନ ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ହନୁମାନ ମନ୍ଦିର ମଧ୍ୟ ଆଂଶିକ ନଷ୍ଟ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଝାରସୁଗୁଡ଼ା ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଦ୍ରୁତଗତିରେ ଆସିବା ସହିତ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଟ୍ରକ୍ରେ ବେଦାନ୍ତ କମ୍ପାନୀର ଆଲୁମିନା ପାଉଡର ରହିଥିବା କୁହାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭରକୁ ପ୍ରଥମେ ହସ୍ପିଟାଲ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ତେବେ ଆଜି ସଂକ୍ରାନ୍ତି ଥିବାରୁ ଭୋରରୁ ମହାଦେବ ମନ୍ଦିର ଖୋଲିବା ପରେ ଆଳତି କରି ଶନି ମନ୍ଦିରକୁ ଆସିବା ସମୟରେ ପୂଜକ ଏକ ଜୋର ଆବାଜ ଶୁଣିଥିଲେ, ଆଉ ଏଭଳି ହଠାତ୍ ଦୁର୍ଘଟଣା ଘଟିଥିବା ଜାଣିବାକୁ ପାଇଥିଲେ। ସେହିପରି କିଛି ଭକ୍ତ ମଧ୍ୟ ରହିଥିଲେ, ଯେଉଁମାନେ ମହାଦେବ ମନ୍ଦିରରେ ଥିଲେ ଏବଂ ସେମାନଙ୍କର ମଧ୍ୟ ଜୀବନ ବଞ୍ଚିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କେମିତି ଦୁର୍ଘଟଣା ଘଟିଲା, କ'ଣ ସବୁ କ୍ଷୟକ୍ଷତି ହୋଇଛି, ସେ ସମୟରେ ସେଠି କିଏ ଉପସ୍ଥିତ ଥିଲେ ନା ନାହିଁ?
ଦେଖନ୍ତୁ, ଯଦି କହିବା ଶନି ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଶନି ମନ୍ଦିର ବେଦାନ୍ତର ଯୋଉ ଅଛି ଗାଡ଼ିଟି ପଶି ଯାଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବେ ଶନି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଅପରପକ୍ଷେ ଯଦି ଆମେ କହିବା, ଯଦି ଏଇ ଗଛଟି ନଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଠି ଲୋକଙ୍କର ଆହୁରି ଦୁର୍ଘଟଣା ହେବାର ଆଶଙ୍କା ରହିଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଆଜି ଶନି ମନ୍ଦିର ସଂକ୍ରାନ୍ତି ଥିବା ଫଳରେ ପୂଜକ ଯେତେବେଳେ ମନ୍ଦିରଟି ପୂଜା କରିବା ପାଇଁ ଆସିଥିଲେ, ସେହି ସମୟରେ ହଠାତ୍ ଦେଖିଥିଲେ ଯେ ଗାଡ଼ିଟି ବା ଏଇ ଯୋଉ ବେଦାନ୍ତ ଗାଡ଼ିଟି ଆସିକି ପଶି ଯାଇଥିଲା ଏବଂ ଗଛଟି ଥିବା ଫଳରେ ତାହା ଅଟକି ଯାଇଥିଲା ଏଠି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଦୁର୍ଘଟଣା ଘଟିଛି। କେବଳ ଗୋଟେ ଗଛ ପାଇଁ ତାହା ରକ୍ଷା ପାଇଛି, କିନ୍ତୁ ଅପରପକ୍ଷରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଶନି ମନ୍ଦିର ଭାଙ୍ଗି ଯାଇଛି। ଏବଂ ଆଜି ଯେହେତୁ ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ଥିବା ଫଳରେ ମନ୍ଦିରରେ ଯେତେବେଳେ ପୂଜା ଲାଗି ଲାଗିଥିଲା ବା ଲୋକଙ୍କ ଯେତେବେଳେ ଭକ୍ତଙ୍କ ଭିଡ଼ ରହୁଥିଲା, ସେହି ସମୟରେ ଏଭଳି ଭାବେ ସକାଳୁ ସକାଳୁ ଦୁର୍ଘଟଣା ଦେଖିଥିଲେ। ଏବଂ ପାଖରେ ନିକଟରେ ଯେହେତୁ ରହିଛି ଶିବ ମନ୍ଦିର, ଶିବ ମନ୍ଦିରରୁ ମଧ୍ୟ ଭକ୍ତ ଆସିକି ଏଇଠି ପହଞ୍ଚିଥିଲେ। ଆଜ୍ଞା, ଆଜି ସକାଳୁ ସକାଳୁ ଆପଣଙ୍କର ଏଇଟା କାଣା ହେଇଥିଲା ସମ୍ପୂର୍ଣ୍ଣ ଘଟଣା, କାରଣ ଆପଣ ଦେଖିଥିଲେ ଘଟଣାଟି ପୁରା ସମ୍ପୂର୍ଣ୍ଣ ଭାବରେ ଟିକେ କୁହନ୍ତୁ।
ମୁଁ ସକାଳୁ ଶିବ ମନ୍ଦିର ପୂଜା କରି କରି, ଆଳତି କରି କରି, ମା ମନ୍ଦିର ଆଳତି କରି କରି ଶନି ମନ୍ଦିରକୁ ଯେତେବେଳେ ପୂଜା କରିବା ପାଇଁ ଆସୁଥିଲି, ଜଷ୍ଟ 10 ହାତ ପରେ ଗାଡ଼ିଟା ଆସିଲା ବେଦାନ୍ତର ଟ୍ରକ୍ ଆଉ ଶନି ମନ୍ଦିରକୁ ମାଡ଼ିଗଲା ପୁରା। ସବୁ ମୂର୍ତ୍ତି ମୂର୍ତ୍ତା ମନ୍ଦିର ଶନି ମହାପ୍ରଭୁଙ୍କ ମୂର୍ତ୍ତି ଯେନ୍ ଥିଲା ପ୍ରତିମା, ସେଟା ବି ଭାଙ୍ଗି ଭୁଙ୍ଗା ଗଲା। ଭାଇ କିଏ ଥାଇ ନାହିଁ ସେ ଟାଇମ୍ରେ, କିଛି ହେଇନି। ଆଉ
କାଇଁ ଥିଲା ଏଇ ଘଟଣାଟା ଘଟିଛି ଆପଣ ଭାବିପାରୁଛନ୍ତି?
କାଇଁ ଥିଲେ ବୋଲେ ତ ସଡ଼ନ ଟ୍ରକ୍ଟା ଆସିଲା ଆଉ ଲଗେଇଦେଲା ଗାଡ଼ି ମନ୍ଦିରକେ। ଆଉ ଡ୍ରାଇଭର ତ କିଛି ହେଇନି, ତାଙ୍କୁ ପୋଲିସ ବାଲେ ନେଇକରି ଗଲେନି।
ନିଶ୍ଚୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଗାଡ଼ିଟି ଭାଙ୍ଗି ଯାଇଛି। ଏଠି ଗାଡ଼ିଟି ଆକ୍ସିଡେଣ୍ଟ ହେଇକି ଗାଡ଼ିର ସମ୍ପୂର୍ଣ୍ଣ ପାର୍ଶ୍ୱଟି ଭାଙ୍ଗି ଯାଇଛି। ଏବଂ ଆପଣ ଦେଖନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ଭକ୍ତଙ୍କର ଭିଡ଼ ଲାଗି ରହିଥାଏ ଏଇ ଜାଗାରେ ଏବଂ ଯେହେତୁ ଜାତୀୟ ରାଜପଥ ଉପରେ ରହିଛି, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ।
ନିହାତି ଭାବରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଯେ କେଉଁଭଳି ପ୍ରକାରେ ସେଠି ଦୁର୍ଘଟଣା ଘଟିଛି ଏବଂ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରେ ସକାଳୁ ସକାଳୁ ଭାରସାମ୍ୟ ହରାଇ ଟ୍ରକ୍ଟି ଦୁର୍ଘଟଣା ଘଟାଇଥିଲା ଏବଂ ସୌଭାଗ୍ୟବଶତଃ ସେତେବେଳେ ସେଠିକି ଉପସ୍ଥିତ ନଥିଲେ, ସେଥିପାଇଁ ଜୀବନ ହାନି ହେବାର ଖବର ସାମ୍ନାକୁ ଆସୁନି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.